ଦୁନିଆରେ ଲୋକମାନେ ଇଂଲିଶ ଶିଖିବା ପାଇଁ କ'ଣ କରୁନାହାନ୍ତି? ଯଦି ଆପଣ ମଧ୍ୟ ଏମାନଙ୍କ ମଧ୍ୟରୁ ଜଣେ, ତେବେ ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଠାକୁ ଯିବା ପରେ ଆପଣ ଫଟାଫଟ୍ ଇଂଲିଶ କହିବା ଶିଖିପାରିବେ। ଏହି ମନ୍ଦିରଟି ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଗାଁରେ ଅବସ୍ଥିତ, ଯେଉଁଠାରେ ଇଂଲିଶ ଦେବୀଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ଯିଏ ପୁରାପୁରି ଜଣେ ବିଦେଶିନୀ ମହିଳାଙ୍କ ପରି ଦେଖାଯାଉଛନ୍ତି। ଲୋକମାନେ ଏହି ଦେବୀଙ୍କୁ ବିଦେଶୀ ମାତା ବୋଲି କୁହନ୍ତି। ଏହି ପ୍ରତିମାଙ୍କର ଗୋଟେ ହାତରେ କଲମ ଏବଂ ଅନ୍ୟ ହାତରେ ବହି ରହିଛି। ତେଣୁ ଅଧିକାଂଶ ଲୋକେ ଏଠାକୁ ଆସି ଦେବୀ ମାଙ୍କ ପାଖରେ ମିନତି କରିଥାନ୍ତି ଇଂଲିଶ ଶିଖିବା ପାଇଁ। ଏହି ମନ୍ଦିରଟି 2010ରେ ନିର୍ମାଣ କରାଯାଇଥିଲା। ଏମିତିକି ଛୁଆ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏଠାକୁ ଆସି ଦେବୀ ମାଙ୍କର ଆଶୀର୍ବାଦ ନେବା ସହ ଇଂଲିଶ ଶିଖିବା ପାଇଁ ମିନତି କରିଥାନ୍ତି ବାପା ମା। ତେବେ ଏହା କେତେ ସତ, ତାହା ସେଠାରେ ରହୁଥିବା ଲୋକ ହିଁ କହିପାରିବେ।